ନା ନା, ଏ ନା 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 ନା, ହସୁଛି ତୋ ବାବା ଦେଖିବ ଏଇନା ର। ନା ନା, ତୋ ବାବା ଏଇନା ଦେଖିବ, ନାଚିବ ନାଚିବ କା।
ନାଚ ନାଚ, ତୋ ବାବା ଦେଖିବେ ଆଜ୍ଞା। ନାଚୁନୁ।
ଆରେ ଖାଉନୁ, ଜଲ୍ଦି ଯିବା।
ଏଇ, ଇଏ କଣ ଛାଡିକି କୁଆଡେ ଗଲୁ ଭାତ?
ନା ନା ଭାଇ, ନା ନା, ଭିଡ଼ିଓ ହଉଛି।
ପଳେଇଲା।
ଆଇଷ ଖାଇଲେ ତାକୁ ନେଇକି ଯିବ। ମୁଁ ଯାଉଛି ତାହେଲେ, ତମେ ଧରିକି ଆସ। ଏ ନା ନେ, ତ ହାଇ କରିଦେ, କହ ତୋ ବାବା ଦେଖିବ ଏଇନା। ତୋ ମୋ ଆଖି କଣ ହେଇଛି? କୋଉଠି ପଇଲୁ କିରେ? ଏ ସା କଣା ହେଇଯାଇଛି।
ଦେଖିଲ କେତେ ହଉଛି ଏଠି।
କଣ ହଉଛି?
ପାଟିରେ କେମିତି କାଢୁଛି।
ଆଉ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଯିବା। ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଜି ଫେର ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ। ଯେହେତୁ ସକାଳୁ ସକାଳୁ ଦେଖିପାରୁଥିବେ, ଟାଇମ୍ ପ୍ରାୟ 6ଟା ହେବ। 6ଟାରେ ବି ପୁରା ଅନ୍ଧାର ବାହାର ଅଛି, ଆଉ ସକାଳ ପାଇନି, ଯେହେତୁ ଶୀତ ଦିନ। ଆଉ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଜଷ୍ଟ ଉଠିଲୁ, ଅଙ୍କିତା ପୁଅ ବି ଶୋଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ସକାଳ 6ଟା ହେଲାଣି, ଭଣ୍ଡା ଗଛ ଆମର ଦେଖାଯାଉଛି ଆଉ ଆକାଶ ମେଘୁଆ ମେଘୁଆ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅ ଅଙ୍କିତା ଆଇଛନ୍ତି ଦୋକାନକୁ ଆଉ ସଫା କରୁଛନ୍ତି ଦୋକାନ, ଝାଡ଼ୁ ଫାଡ଼ୁ। ଫ୍ରିଜ୍ ଅବସ୍ଥା ନାହିଁ ଯେ ପଡ଼ିଛି ଦୋକାନ, ଯେହେତୁ ବନ୍ଦ ହେଇଯାଇଛି।
ଏଇଟା ପାଣି ନା ଥଣ୍ଡା?
ନା।
ଏଇଟା ପାଣି ନା ଥଣ୍ଡା?
ହଁ, ଥଣ୍ଡାଟା। ସେଇଟା କୋଲ୍ଡ ଡ୍ରିଙ୍କସଟା ରଖ, ସେଇଟା ଦେଇଦେଲେ ମୀନା ବାବୁ ବିକିଦେବ, ସିଲ୍ ଥିବ। ମୀନାକୁ ଦେଇଦେବା ନା ରେ ପୁଅ। ଆମ ଆୟୁଷ ବାବା ଏଠି ଆଉ ଫ୍ରିଜରେ ଯେହେତୁ ଦୋକାନ ଟ୍ରେ ଫ୍ରେ ସବୁ ଅଛି, ଆଉ ସେ ଦୋକାନ ପୁରା ଖାଲି, ଦୋକାନ ଖୋଲା ହେଇନି। ଆଉ ସିଚୁଏସନ୍ ଅନୁସାରେ ଏବେ ବନ୍ଦ କରାହେଇଛି, ଯେହେତୁ ଧାନ ଫସଲ କରାହେଉଥିଲା। ଆମ ଆୟୁଷ ବାବାକୁ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଦୋକାନ ଆଡ଼େ ଆସିଲେଣି ଆଉ ଅଙ୍କିତା ଏଠି ସଫାସଫି କରୁଛନ୍ତି। ବାବା, ଟିକେ ହାଇ କରିଦେବ ଟିକେ। ଏ ଆମ ଆୟୁଷ ବାବା ହାଇ କରି।
ହାଇ କରିଦେ।
ହାତ ହଲେଇକି। ସାଙ୍ଗମାନେ ଦେଖିପାରୁଥିବେ, ଆମ ଆୟୁଷ ବାବା ମନ ଦୁଃଖରେ ବସିଛନ୍ତି ଯେ କି ତାକୁ କେହି ସାଙ୍ଗ କରୁନାହାନ୍ତି। ମୋତେ ଯାଇକି କହିକି ଆସିଲା, କହିଲେ ମୋତେ କେହି ସାଙ୍ଗ କରୁନାହାନ୍ତି। ଏଇଠି ଦେଖନ୍ତୁ, ବସିଛନ୍ତି କେମିତି ମନ ଦୁଃଖ କରିକି। ବାବା, ବାବା, କ'ଣ ପାଇଁ ମନ ଦୁଃଖ କରିକି ବସିଛ? ଏ ମଶାରେ ଏଇଠି ଦେଖ, କ'ଣ ପାଇଁ ମନ ଦୁଃଖ କରୁଛ ବାବା? ମୁହଁ ପୋତିକି କ'ଣ ହେଲା ବାବା? ବାବା, କ'ଣ ପାଇଁ ମନ ଦୁଃଖ କରିକି ବସିଛ? ଏଁ ଏ ବାବା।
ଫୋନ ଦିଅ।
ମୋ ବାବୁ, ଫୋନ ଦିଅ।
କଣ ସେଟା ବୋବଉଛି?
ବୋବଉଛି କ'ଣ? ତୋତେ କେହି ସାଙ୍ଗ କରୁନାହାନ୍ତି?
ଟିକେ ନୁହଁ କି?
ହଁ।
କହୁଛି କଣ?
କ'ଣ କହୁଛି?
କହୁଛି ସେଟା ପାଗ ଥିଲା, ମତେ ଦଉନି।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଏଠି ଆମ ATM check କରୁଛନ୍ତି। ଦେଖନ୍ତୁ, ପର୍ସ ଅଙ୍କିତା, ATM Ayush. ଆଉ ଆମର ଆଜି ଗୋଟେ ନୂଆ ପଞ୍ଜାବ ATM ଆସିଛି, ଯେହେତୁ ସୁଭଦ୍ରା ଯୋଜନା ଟୋକା ଆସିପାରିଲାନି, ସେଥିପାଇଁ ଆଉ ଗୋଟେ ଆକାଉଣ୍ଟରୁ ଅଙ୍କିତାଙ୍କର ଖୋଲା ହେଲା ପଞ୍ଜାବରେ। ଆଉ ବର୍ତ୍ତମାନ ଆମେ ସବୁ ରେଡ଼ି ହେଉଛୁ, ଦେଖେଇବୁ ଆପଣଙ୍କୁ ଆମ ପୁରୁଣା ଘର କେମିତି ହେଇକି ପଡ଼ିଛି।
ସାଙ୍ଗମାନେ, ଚୁଲି କି ଜାଳ ଦଉନାହାନ୍ତି, ଗ୍ୟାସ ଦଉନାହାନ୍ତି, ଭିଡିଓ।
ଆଉ ଗ୍ୟାସ୍ ଯେହେତୁ ନାହିଁ, ଆଜି ସବୁ ଉପାସ ରହିବେ। ମୁଁ କହିଲି ସବୁ ଛତୁଆ ଖାଇକି ରହିଯା। ଆଉ ଯେହେତୁ କାଠ ବି ନାହିଁ, ବର୍ଷା ହଉଛି, ବର୍ଷା ପାଗ ହଉଛି, କାଠ ବି ଆଣି ହଉନି।
କାଠ ପ୍ରସନ୍ନ କେମିତି ଯାଇକି ନେଇକି ଆଇଲେ କାଠ ସବୁ?
କାଠ ଏଇନା? ଏଇନା ଶୁଖିଲା କାଠ କୋଉଠୁ ଆଣି?
ଯାଉନ ପଚାରିବ।
ଆଉ ଗ୍ୟାସ୍ ସରିଯାଇଛି, ଆଉ କାଠ ବି ନାହିଁ। କହୁଛନ୍ତି ଆଉ କାଠ ନ ଆଣିଲେ ରୋଷେଇ ହବନି। ଦେଖିବା, ଆଉ ସବୁ ଓଦା ହେଇଯାଇଛି, ଯେହେତୁ 2-3 ଦିନ ବର୍ଷା ହେଲା। ଏବେ ବି ମେଘୁଆ ପାଗ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆସିକି ଆମ ପୁରୁଣା ଘରେ। ଆଉ ଏଇଟା ଦେଖିପାରୁଥିବେ, ଆମ ପୁରୁଣା ଘର ପୁରା ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଅଙ୍କିତା ପଳେଇ ଆସିଲେଣି ଆଉ ପୂଜା କରିବେ। ଆଉ ଭାଇ ସବୁ ଏଠି ବସିଛନ୍ତି। ଆଉ ଏଇଟା ଆମ ପୁରୁଣା ଘର, ଯେଉଁଟାକି ଭାଙ୍ଗି ଯାଇଛି। ଏଇ ବର୍ଷା ଦିନେ ଭାଙ୍ଗିଗଲା ଏଇଟା।
ନୂଆ ବିଲ୍ଡିଂଟା ଏଟା।
ଆଉ ଘର ଆମର ଠାକୁର ଘର, ଠାକୁର ଆମର ଅଛନ୍ତି। ଏଇଟା ଦେଖିବା, ଆମ ଠାକୁର ବସିଛନ୍ତି। କେମିତି ପଡ଼ିଛି। ଆରେ, ଏଇଥିରୁ ବତା କାଢିକି ଜାଳିବାକୁ ନେଇଗଲା ହୁଅନ୍ତା ନା। ଅଙ୍କିତା ପୁରା ରାଗିକି ନିଆଁ। ଗ୍ୟାସ୍ ସରିଯାଇଛି ଆଉ ଜାଳ ବି କିଛି ନାହିଁ। ପୁରୁଣା ଘରକୁ ଆସିଥିଲୁ, କାରଣ ଏଥିରୁ ଜାଳ କିଛି ବାଉଁଶ ଫାଉଁଶ କାଢି ନେଇଯାଏ, ଏରା କିଛି ଆଉ କାମରେ ଲାଗିବନି। ଏଇଠି ଆମ ଘରକୁ କିଏ ଆସିଲେଣି ଦେଖ ସାଙ୍ଗମାନେ, ଦେଖନ୍ତୁ ଆମ କଣ୍ଢେଇ ଆସିଲେଣି। ଇଏ କଣ ହଉଛି? କୁଟିଆ ବୁଢା କିଏ?
ହଁ, ମୁଁ କହିଲି
ମୁଁ କୁଟିଆ ବୁଢା ନା ତମେ? ଜେଜେ ତମକୁ ନାଁ ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଜେଜେ ତାଙ୍କର ନାଁ ଦେଇଛନ୍ତି କୁଟିଆ ବୁଢା। ସେ କୁଟିଆ ବୁଢା, କୁଟିଆ ବୁଢା ହଉଛି। ଏଠି ମା ଅଙ୍କିତା ବସିକି ଫୋନରେ କଥା ହଉଛନ୍ତି।
ଲାଜ ଲାଗିବ।
ଓହୋ, ଆୟୁଷ ଦିଦି ସିଏ।
ତକିଆ କାଢିଦିଅ।
ନା।
ତକିଆ।
ପୁଅ, ତାଙ୍କ ନାଁ କଣ?
ଦିଦି।
ଦିଦି, କୋଉ ଦିଦି?
ଜିଜା।
ଏଁ, କଣ?
ଖୁସି।
ଖୁସି।
ସୁପର ଭାଇ।
ଦେଖିପାରୁଥିବେ ଆମର କେତେ ଭଣ୍ଡା ଗଛ ଅଛି। ବହୁତ ମାତ୍ରାରେ। ହଁ, ଦେଖିପାରୁଥିବେ ଭଣ୍ଡା ଅଛି ଆଉ ବହୁତ ଗୁଡ଼ା ବି ତୋଳିକି ଦିଆ ହେଇଗଲାଣି ସବୁ କୁଣିଆ ମୈତ୍ର ସବୁ ଯିଏ ଆସିଲା ସିଏ ନେଇକି ଯାଉଛନ୍ତି। ଆମ ଆୟୁଷ ବାବା ଅଙ୍ଗନବାଡ଼ି ପାଇଁ ବାହାରି ଗଲେଣି। ଆମେ ଆସି ପହଞ୍ଚୁ ଆଉ ତମେ ଆୟୁଷ ବାବାକୁ ଅଙ୍ଗନବାଡ଼ି ନେଇକି ଛାଡ଼ିଦେବା ନା? ହଁ, ଚାଲନ୍ତୁ ଯିବା। ଓହୋ।
ଆମର ତ ଯୋଉ ଇଏ ଘର।
ହଁ, ଦେଖ କେତେ ସୁନ୍ଦର ସୁନ୍ଦର ଭଣ୍ଡା ହେଇଛି ନା ରେ ପୁଅ? ଯୁଆଡ଼େ ଦେଖେ ଖାଲି ଭଣ୍ଡା ଗଛ। ଚାଲନ୍ତୁ ଯିବା ଏବେ ଅଙ୍ଗନବାଡ଼ି ଆୟୁଷ ବାବୁଙ୍କୁ ନେଇକି। ବର୍ତ୍ତମାନ ଆସିକି ଆମେ ରୋଡ଼ ପାଖରେ ପହଞ୍ଚିଗଲୁ। ଘରଠୁ ପ୍ରାୟ ଅଳ୍ପ ବାଟ ଅଙ୍ଗନବାଡ଼ି। ଏଇଟା ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲୁଣୁ ଅଙ୍ଗନବାଡ଼ିରେ ଆୟୁଷ ବାବୁକୁ ନେଇକି। ଚାଲ, ଖୁଡ଼ି ରୋଷେଇ ପାଇଁ ପାଣି ନେଉଛନ୍ତି। ଖୁଡ଼ି, କଣ ଏଇଠି ରୋଷେଇ ହବ ନା ଆଣିକି ଆଇଛି? ଏଇଠି ରୋଷେଇ ହେଉଛି। ଦେଖିପାରୁଥିବେ ଆମ ପୁଅର, ଯେହେତୁ ଆମ ଗାଁ ସ୍କୁଲ ପ୍ରାୟ ବନ୍ଦ ହେଇଗଲାଣି, ପିଲା ଯେହେତୁ ବହୁତ କମ୍, ବାହାରେ ସବୁ ପଢ଼ିଲେ, ଆଉ ସେଥିପାଇଁ ଗାଁ ସ୍କୁଲ ବନ୍ଦ ହେଇଗଲାଣି। ଆଉ ସେ ସ୍କୁଲ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି ଦେଖିଥିବେ ଏସବୁ ଚପଲ ଥୋଇକି ପଳ। ଏଇଟା ଆମ ଅଙ୍ଗନବାଡ଼ି ଆମ ପୁଅର। ଏଠି ଆସନ୍ତୁ ଦେଖିବେ, ତାଙ୍କ ସାଙ୍ଗସାଥି ସବୁ ବସିଛନ୍ତି। ହଉ, ବସିକି ପଢ଼, ମୁଁ ଯାଉଛି, ପରେ ଆସିଲେ ନେବି। ହଁ, ଖାଇଲା ତମ ଛୁଟି ହେଲା ବେଳକୁ ଆସିକି ନେବି। ସାଙ୍ଗମାନେ, ପୁଅକୁ ଛାଡ଼ିଦେଲେ, ଏବେ ଘରକୁ ଯିବା। ଏଠି ସମସ୍ତେ ହାଇ କରିଦେଉଠି, ହାଇ କରିଦେବ।
ଉଠିକି କୁଆଡ଼େ ଯାଇଥିଲା ସବୁ?
ଦେଖନ୍ତୁ ସାଙ୍ଗମାନେ, ଆଉ ପୁଅକୁ ଅଙ୍ଗନବାଡ଼ିରେ ଛାଡ଼ିକି ଯେହେତୁ ପଳେଇଲି, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଏଠି ଆମର ମୁଢ଼ି, ସକାଳୁ ସକାଳୁ ଟିଫିନ୍ ହେବ ମୁଢ଼ି, ଆଉ ମୁଢ଼ି ମିକ୍ସଚର୍ ପାଗ ହେଉଛି। ଏ ଦେଖିପାରୁଥିବେ, ଆଉ ଏଥିରେ ମୁଢ଼ି ଅଛି, ଖୋଲିଦେବା। ଦେଖନ୍ତୁ, ମୁଢ଼ି ଡବାରେ ଥୁଆ ହେଇଥିଲା, ତାକୁ କାଢ଼ି ସାରିଲାଣି।
ମତେ ଯୋଉ ମିଳିଥିଲା।
ଆଉ ହଁ।
ମତେ ଯୋଉ ମିଳିଥିଲା।
ବର୍ତ୍ତମାନ ମୁଢ଼ି ଢାଳି ସାରିଲାଣି। ମୁଢ଼ି ପାଗ ହବ, ପିଆଜ ଫିଆଜ କଟା ହେଉଛି, ତାପରେ ଟିଫିନ୍ କରିଦେବା। ତାପରେ ଦେଖନ୍ତୁ, ମିକ୍ସଚର୍ ବି ଢାଳି ସାରିଲାଣି, ଆଉ ପିଆଜ, ତା ସାଙ୍ଗରେ ସୋରିଷ ତେଲ ବି ଟିକେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଖାଇବୁ ସକାଳ ଟିଫିନ୍ ଆଜି ଏଇଆ। ଯେହେତୁ ଗ୍ୟାସ୍ ନାହିଁ, ଖାଇବାକୁ ପଡ଼ିବ ମୁଢ଼ି ମିକ୍ସଚର୍। ଦେଖନ୍ତୁ ସାଙ୍ଗମାନେ, ତାକୁ ଟିକେ ଭଲ କି ସୋରିଷ ତେଲ, ମିକ୍ସଚର୍, ପିଆଜ ସବୁ ପଡ଼ିଛି।
ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ପାଗ ହେଇଗଲା। ଆଳୁ ଚପ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଳୁ ଚପ୍ ନାହିଁ। କଞ୍ଚା ଲଙ୍କା ପାଗ ସକାଳୁ ସକାଳୁ ଆଜି। ଦେଖନ୍ତୁ ସାଙ୍ଗମାନେ, ଆଚାର ବି ପଡ଼ିଲାଣି। ଆଜି ପୁରା ସଲିଡ୍ ମୁଢ଼ି ମିକ୍ସଚର ପାଗ ହେଉଛି।
ବ୍ରହ୍ମପୁର ଷ୍ଟାଇଲ।
ଗଞ୍ଜାମ ଷ୍ଟାଇଲ। ଟିକେ ଚାଖିଦେବା ଆଗେ, ଟେଷ୍ଟ କରିଦେବା। ବୋବାଳିଆ କେକ୍, ମସ୍ତ କେକ୍। ତମେ ଟିକେ ଖାଇକି ଦେଖ।
ଭଲ।
ପୁରା ମସ୍ତ ଟେଷ୍ଟ ହେଇଛି। ଆଉ ଖାଇଦେବା।
ସେଥିପାଇଁ କହୁଥିଲି ଆଳୁ ଚପ ଦିଟା ଆଣିଥାନ୍ତା, କହିଥାନ୍ତା।
ହଁ, ଆଳୁ ଚପ୍ ହେଲେ ଆମ ଏଠି ତ ପାଖରେ ନାହିଁ, ଯିବାକୁ ପଡ଼ିବ ଶିକୁଆ ନହେଲେ ହଜ। ଆମ ଗାଁରେ ତ ଜଳଖିଆ ହେଉନି, ଯେହେତୁ ଛୋଟିଆ ଗାଁଟିଏ। ଏମିତି ବି ଭଲ ଟେଷ୍ଟ ହେଇଛି। ଆଚାର ପଡ଼ିଛି, ପିଆଜ, ମିକ୍ସଚର୍, କଞ୍ଚା ଲଙ୍କା। ଗଙ୍ଗା ବସିକି ଖାଉଛୁ। ସାଙ୍ଗମାନେ, ଆଉ ଦେଖିଲେ ମୁଢ଼ି ମିକ୍ସଚର୍ ଆମେ ଖାଇଲୁ। ସକାଳୁ ସକାଳୁ ଖାଇକି ବସିଛୁ। ଆଉ ଯେହେତୁ ଗ୍ୟାସ୍ ଆଣିବାକୁ ଯିବାର ଅଛି, ଗ୍ୟାସ୍ ନାହିଁ ସେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଇଥିଲି ହାଇସ୍କୁଲ ନେବାକୁ। ଆଜି ତା ମାମା ପଳେଇ ଯାଇଛନ୍ତି, ଆଉ ଖୁଆଉଛନ୍ତି ମାମା ତାଙ୍କର। ଆରେ ଖାଉନୁ, ଜଲ୍ଦି ଯିବା।
ମୁଁ ତ ସବୁବେଳେ ଆଉଛି, ତମେ କୋଉ ଦିନେ ଅଧା ଆସିକି ଏଠି ପାଲା।
ମୁଁ ଆଜି ଆଇଥିଲି। ମୁଁ ଜାଣିଛି ତମେ ଆଇଥିବ, ମୋତେ ପୋଖରୀରେ ପାଟି ଶୁଗା ହେଲା ଯେ ଖାଉଛନ୍ତି ବୋଲି।
ପୋଖରୀ କିଏ?
ନା ନା, ଏ ନା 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 ନା, ହସୁଛି ତୋ ବାବା ଦେଖିବ ଏଇନା ର। ନା ନା, ତୋ ବାବା ଏଇନା ଦେଖିବ, ନାଚିବ ନାଚିବ କା।
ନାଚି ନାଚ, ତୋ ବାବା ଦେଖିବେ ଆଜ୍ଞା। ନାଚୁନୁ।
ଆରେ ଖାଉନୁ, ଜଲ୍ଦି ଯିବା।
ଏଇ ଇଏ କଣ ଛାଡିକି କୁଆଡେ ଗଲୁ ଭାତ?
ନା ନା ଭାଇ, ନା ନା, ଭିଡ଼ିଓ ହଉଛି।
ପଳେଇଲା।
ଆଇଷ ଖାଇଲେ ତାକୁ ନେଇକି ଯିବ। ମୁଁ ଯାଉଛି ତାହେଲେ, ତମେ ଧରିକି ଆସ।
ରହୁନ, ନେଇକି ଯିବ ତାକୁ।
ମନୁଆକୁ ମୁଁ ଗୋଟେ ଅଣ୍ଡା ଝୋଳ କରେ।
ଏନେ।
ଆଉ ତମେ ମା ପୁଅ ଆସିବ। ଆଉ ମୁଁ ସିଆଡ଼େ ବାହାରିକି ରେଡ଼ି ହେଇଗଲାଣି।
କୁଆଡେ ଯିବ?
ଘରକୁ ଯିଏ ଦେଖ, ଓ ମଙ୍ଗା ଖାଇକି ଆଗତରିଆ ଠିଆ ହେଇଗଲାଣି। ତୁ କ'ଣ ଏତେ ମଜା ଖାଉଛୁ? ତୋ ମାମା ଖୁଆଇକି ଖାଇବି। ହଉ, ତମେ ଆସ, ମୁଁ ଯାଉଛି ଆଇକୁ ନେଇକି। ନା ଝିଅ, ଏ ନା ନେ, ତ ହାଇ କରିଦେ, କହ ତୋ ବାବା ଦେଖିବ ଏଇନା। ତୋ ମୋ ଆଖି କ'ଣ ହେଇଛି? କୋଉଠି ପଇଲୁ କିରେ? ଏ ସା କଣା ହେଇଯାଇଛି। ହଁ।
ହଉଛି ଏଠି।
କ'ଣ ହଉଛି?
ପାଟିରେ କେମିତି କାଢୁଛି।
ଆଉ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଯିଆ, ଜଲ୍ଦି ଖାଇଦିଅ। ଏ ଦେଖୁଛୁ, ନାନ୍ ଫାନ୍ ସବୁ ଖାଇକି ରେଡ଼ି ହେଇଗଲାଣି। ତୁ ଆମର ବଇଛୁ ଆଉ ଏତିକି ତ, ଆଉ ଖାଇଦେ। ହଁ।
ଆଉ ଗୋଟେ କେମିତି ବାଡି ଧରିକି ବୁଲିଲାଣି ସିଆଡେ।
ସିଏ କଣ, ସେ ହିରୁଟା ତା ବାବା ମାମୁଁ ଭଳିଆ, ତା ସାନ ମାମୁଁ ଭଳିଆ ଚିକଣିଆଟା। ହଁ, କିଏ?
କଣ ସାନ ମାମୁଁ?
ହଁ, କାଳିଆ, କାଳୁ କାଳୁ ନା? ହଁ, ସେ କାଳୁ ଭଳିଆ ନୁହଁ? ହଁ, ଚିକଣିଆଟା ସବୁବେଳେ। ହଁ, ଇଏ ହେଇକି ହଁ। ହଁ, ହବ ତା ମମି ତାକୁ ଡାକୁଛୁ, ଖୋବି ଦବ କହିକି। ଏ କ'ଣ କରୁଛୁ ବାଡ଼ି ଧରିକି? ନା ନା, ତା ଆଖିରେ ବାଜିବ, ଦେହରେ ବାଜିବ, ବାଡ଼େଇ ପକେଇବ ସେ ରାଗିଲେ। ଏଇନା ଛାଡ଼ିବନି ତାକୁ, ତାକୁ ନା ନା, ବାଡ଼େଇ ପକେଇବ ତତେ। ଏ ନା ନା, ବାଡ଼େଇ ପକେଇବ, ଛାଡ଼ିଦେ, ଛାଡ଼ିଦେ। ଏଇରେ ଗୋଟିଟା ମୋ ହାତ କଉଣି କାଟିଲାଣି, ବାଡ଼େଇ ପକେଇବ। ସାଙ୍ଗମାନେ ଦେଖନ୍ତୁ, ଆମ ଆୟୁଷ ବାର ଅଙ୍ଗନବାଡ଼ି କ୍ଲାସ୍ ସରିଲା। ଆଉ ଏବେ ବାପ ମା ପୁଅ ସମସ୍ତେ ଘରକୁ ଏବେ ଯାଉଛୁ।
ଧର, ସେ ନନା ଏଇଠା ଲାଗିବ ସେ।
ଆଗାଡ଼ୁ ନନା କିନ୍ତୁ ଅନଉଛନ୍ତି କେତେ ନନା।
ସାଙ୍ଗମାନେ ଦେଖିଲେ, ଅଙ୍କିତା ଖାଇବା ଟାଇମ୍ରେ ଅଙ୍ଗନବାଡ଼ି ଯାଇକି ଆୟୁଷକୁ ଖୁଆନ୍ତି ସବୁଦିନ। ଆଉ ଅଙ୍ଗନବାଡ଼ି ଭିଡ଼ିଓଟି ଆଜି ଆପଣମାନଙ୍କୁ ଛାଡ଼ିଛୁ। ଆମେ ଆଶା କରୁଛୁ ଆଜି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.